ମାନେ ଗୋଟେ ବିରିୟାନୀ ଖାଇବାକୁ ହଜବେଣ୍ଡକୁ କହୁଛି, ସିଏ ମୋତେ ପଇସା ମାଗୁଛନ୍ତି। ବୋପା ବୋପା, ଲାଜ ଲାଗୁନି? ଓଏ ଓଏ ଓଏ, ହେଲା, କହିଲି ଗୋଟେ ବିରିୟାନୀ ଖାଇବାକୁ କହିଲି, ବିରିୟାନୀଟା ତମେ ଖାଇବାକୁ ଦେବ ନା ମୁଁ ଦେବି ତମକୁ? ତ ସାଙ୍ଗମାନେ, ମୋର ଏଠି ଟିକେ କାମ ଚାଲିଛି, ଅନଲାଇନ୍ କାମ। ଆଉ ଏବେ ମୋ ପୁଅ ଆସିବ, ଆସି ସାରିଲା ପରେ ପୁଣି ତା'ର ସ୍କୁଲ ହୋମୱାର୍କ ଆହୁରି ଅଧା ଅଛି, କରିବ। 8ଟା ବାଜିଲାଣି। ଆଜି ରୋଷେଇ କିଛି ନାହିଁ, ମାଛ ତରକାରୀ ଦିନରେ ଅଛି। ହେଲା ତ, ତମର କ'ଣ ଖାଇବ? ତମେ ସେ ମାଛ ତରକାରୀ କିନ୍ତୁ ଖାଇଦେବ, ହେଲା। ଫାଇନାଲି ସାଙ୍ଗମାନେ, ବିରିୟାନୀ କୁହାହେଇଥିଲା, ଆଣିଲେ ରୋଲ୍, ବସିକି ଖାଉଛନ୍ତି। ହଉ, ରୋଲ୍ ବି ଆସିଛି, ତା ସାଙ୍ଗରେ ବିରିୟାନୀ ବି ଆସିଛି। ଯା ହଉ, ରୋଲ୍ ସାଙ୍ଗରେ ଆଜି ବିରିୟାନୀ ହେଇଗଲା ନା।
ସାଙ୍ଗମାନେ, କିଛି ରୋଷେଇ ହେବନି ଭାବିଥିଲି, କହୁଥିଲି, କିନ୍ତୁ ଫାଇନାଲି ପୁଣି ରୋଷେଇ।
ନାହିଁ
କି ଭାଗ୍ୟ ଆମର! ଛାଡ଼, ଯାହା ବି ହେଲେ କରିବାକୁ ପଡ଼ିବ। ତ ହଜବେଣ୍ଡ ମନା କଲେ, ମୁଁ ଖାଇବିନି ମାଛ, ତାଙ୍କ ପାଇଁ ହେଲା ଆଳୁ ଭର୍ତ୍ତା।
ଏତିକି ରାତିରେ ପୁଣି ମାଛ ତରକାରୀ ଅଛି, ଗରମ ହେବ, ସକାଳେ ଯାହା ଖାଇବେ।
ଏଇଟା ସୋୟାବିନ୍ ପକୋଡ଼ା ହେଇକି ଚିଲି ଟାଇପ୍ର ହେବ। ତ ୟାର ରେସିପି ମୁଁ ଭିଡ଼ିଓ କରିଛି, ତା'ର ନେକ୍ସଟ ଭିଡ଼ିଓ ପକେଇବି।
ରଖିଦିଆ ହଉ।
ତ ଏବେ ମୁଁ ଏଇଟା କରୁଛି। ପିଆଜଟା ଯେହେତୁ ସରୁ ସରୁ କାଟି ଦେଇଥିଲି ଅଲଗା ଭାଜିବା ପାଇଁ, ଗୋଟେ ପ୍ଲାନିଂ କରିଥିଲି, କିନ୍ତୁ ହେଲା ଆଉ ଗୋଟେ। ତ ଏଠି ତ ଖାଲି ଫରମାଇଶ ରୋଷେଇ ପାଇଁ।
ଫାଇନାଲି ସାଙ୍ଗମାନେ, ରେଡ଼ି, ଆପଣମାନେ ଦେଖିପାରୁଥିବେ।
ଆଉ ତ ଏଠି ମୋ ପୁଅର ଚାଲିଛି ପାଠ ପଢ଼ା। ତ ଆସିକି ବାଜିଲାଣି ଟାଇମ୍ 10ଟା। ଏଠି ମୋର ସିଷ୍ଟମ୍ରେ ମୁଁ ଟିକେ ଭିଡ଼ିଓ ଦେଖୁଥିଲି। ତ ଏବେ ଚାଲୁ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Good night.